କ୍ୟାରିୟର ନଷ୍ଟ ହେଇଗଲା, ମୋ ଲାଇଫଟା ପୁରା ସ୍ପଏଲ୍ ହେଇଗଲା।
ସୁନ୍ଦର ଘନ ଲମ୍ବା ବାଳ ପାଇଁ ଏବଂ ଯଦି ଆପଣଙ୍କର ଗାଣ୍ଡି କୁଣ୍ଢେଇ ହେଉଛି, ତାହେଲେ ମାରନ୍ତୁ ଜସ୍ମିନ୍ ତେଲ।
ଦେଖଉଛ ସେ ତେଲ କ'ଣ? ତେଲ ମାଇଲେ କ'ଣ
ଯେଉଁ ବାଜିକି ଗଲ ଗଲ ସଲସଲ ହେଉଥିଲା, ସେ ଜସ୍ମିନ୍ ତେଲ ମାରିକି ଗଲୁ ଏବେ ମରିଯାଇଛି। ତେଣୁ ସିଏ ଏବେ ପୁଅ ନାଁର ମିଛରେ ଏମିତି କହୁଛନ୍ତି।
ହୋଟେଲରେ ଡାକିଥିଲା। ହୋଟେଲରେ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା।
ଭିଡ଼ିଓ ଆପଣ ଦେଖିଥିବେ, ସେ ନିଜେ ସୁଟ୍ କରିଛି, ଏରା ହସି ହସି ଦାନ୍ତ ଫେଡ଼େଇକି ଦେଖାଉଛି। ଏଠି ଆପଣ ଦୁଇ ଜଣକୁ ଗୋଟେ କାମ କରନ୍ତୁ, ବାହା କରିଦେବାଟା ଭଲ। ଦୁଇ ଜଣକୁ ଧରିକି ବାହା କରିଦିଅନ୍ତୁ।
अभी मजा आएगा ना भिड़ू।
ମତ କ'ଣ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ଏଠି ଦୁଇ ଜଣଙ୍କୁ ଶାସ୍ତି ମିଳିବା ଦରକାର। ଯଦି ପୁଅକୁ ଜେଲ୍ ହେବ ବା ଫାଶୀ ହେବ, ସେଥିପ୍ରତି ବି ଗୋଟେ ନ୍ୟାୟ ହେବା ଦରକାର ଏବଂ ଝିଅକୁ ବି ଶାସ୍ତି ମିଳିବା ଦରକାର। ଝିଅ ତ ଖସିଯିବ ବର୍ତ୍ତମାନ, ପୁଅ ବର୍ତ୍ତମାନ ଆରେଷ୍ଟ ହେବ, ଝିଅ ଖସିଯିବ, କିନ୍ତୁ ଝିଅକୁ ସେତିକି ଶାସ୍ତି ମିଳିବା ଦରକାର। ଆପଣଙ୍କ ମତ କ'ଣ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।
ସେ ଟୋକାକୁ ହିଁ କ୍ୱେଶ୍ଚନ, କାରଣ ଟୋକାଟା ଫେରାର ଅଛି। ସେଇଥିପାଇଁ ତ ଟୋକାର ଫଟୋ ପକେଇଲି ମୁଁ। ତାର ଭିଡ଼ିଓ ଭାଇରାଲ ହବା ଦରକାର ସିଙ୍ଗଲରେ ଆଣ୍ଡ ବିଚ୍ ରାସ୍ତାରେ। ସେ ଟୋକାର ଫେସ୍ ଆସିବା ଦରକାର, ତାକୁ ବାଡ଼େଇଥିବାର, ଆମେ ବାଡ଼େଇବୁ ତାକୁ, ସେ ବାଲା ଭିଡ଼ିଓ।
କ'ଣ ହୋଇଥିଲା ସେଦିନ? କ'ଣ ପାଇଁ ଜସ୍ମିନ୍ ତେଲ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ?
ହୋଟେଲରେ ଡାକିଥିଲା। ହୋଟେଲରେ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଥିଲା, ମୁଁ ମନା କରିଥିଲି। ସିଏ
ତମର ବି ଡିଜେ ବଜେଇଦେଲା ଜସ୍ମିନ୍ ତେଲ ମାରିକି। କିଏ, ତା ନାଁ କ'ଣ ନିଜେ କହୁଛନ୍ତି, ଟିକେ ମ୍ୟାଡ଼ାମ ଠାରୁ ଶୁଣନ୍ତୁ।
ପୁଅ ହେଉଛି ଅମିୟ ଚକ୍ର। ତା ଘର ହେଉଛି ଲିଙ୍ଗରାଜ ନଗର ଲେନ୍ 8ରେ ତା ଭଡ଼ା ଘର। ତାଙ୍କ ନିଜ ଘର ହେଉଛି କେଉଁଝର।
ଆଚ୍ଛା ମ୍ୟାଡ଼ାମ, କହିଲେ ଆପଣଙ୍କୁ ସିଏ କେତେବେଳେ, କୋଉଠି, କେବେ ଦେଖା ହେଇଥିଲା? ଭାଇରାଲ ହବାର ରହସ୍ୟ କ'ଣ?
ଯେତେବେଳେ ଶାରୀରିକ ସମ୍ପର୍କ ଥିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମୋତେ ବାହା ହେବାର ପ୍ରତିଲୋଭନ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ୍ ମଧ୍ୟ କଲା।
ଏମିତି କଲେ, ଇଏ କଲେ, ସିଏ କଲେ, ଆଉ ମୋତେ ବ୍ଲାକମେଲିଂ କରୁଛନ୍ତି, ମୋତେ ଭାଇରାଲ କରୁଛନ୍ତି। ଆଉ ତମେ ତ ନିଜେ ନଙ୍ଗଳା ହେଇଛ, ଫେର ଭାଇରାଲ ତମକୁ କ'ଣ କଲେ?
ଆଚ୍ଛା ମ୍ୟାଡ଼ାମ, କହିଲେ ସେ ଛୁଆ କ'ଣ କରେ?
ସେ ଡିଜେ ପ୍ଲେ କରୁଥିଲା।
ଓ ଡିଜେ ବଜାଉଥିଲା। ତମର ବି ଡିଜେ ବଜେଇଦେଲା ଜସ୍ମିନ୍ ତେଲ ମାରି। କିଏ ଖେଳୁଛି ଗେମ୍, ପୁଅ ଖେଳୁଛି ନା ଝିଅ ଖେଳୁଛି, ଆପଣ କୁହନ୍ତୁ। ଏଠି ଦୁଇ ଜଣଙ୍କର ଦୋଷ ଅଛି। ଗୋଟେ ହାତରେ କେବେ ତାଳି ବାଜେ ନାହିଁ। ତାର ବି ମନ ଥିଲା, ଆର ବି ମନ ଥିଲା। ତେଣୁ ଦୁଇ ଜଣ ମିଶିକି କାଣ୍ଡ କରିଛନ୍ତି। ଯେତେବେଳେ ଭିଡ଼ିଓଟି ଭାଇରାଲ ହେଇଛି, ଯେହେତୁ ରଶ୍ମିକା ମନ୍ଦାନା ଟ୍ରେଣ୍ଡିଂରେ ଥିଲେ, ଇନଷ୍ଟାଗ୍ରାମରେ ଥାଇ ଥାଇ ହେଉଥିଲେ, ଏବେ ତାଙ୍କର ପାଣି ଯେଉଁ ବାଜିକି ଗଲ ଗଲ ସଲସଲ ହେଉଥିଲା, ସେ ଜସ୍ମିନ୍ ତେଲ ମାରିକି ଗଲୁ ଏବେ ମରିଯାଇଛି। ଏବେ ପୁଅ ନାଁର ମିଛରେ ଏମିତି କହୁଛନ୍ତି। ସେ ଭିଡ଼ିଓ ଆପଣ ଦେଖିଥିବେ, ସେ ନିଜେ ସୁଟ୍ କରିଛି, ଏରା ହସି ହସି ଦାନ୍ତ ଫେଡ଼େଇକି ଦେଖାଉଛି।
हाँ भाई, कैसी लगी? आगे स्वाद।
ଏଠି ଆପଣ ଦୁଇ ଜଣକୁ ଗୋଟେ କାମ କରନ୍ତୁ, ବାହା କରିଦେବାଟା ଭଲ। ଦୁଇ ଜଣକୁ ଧରିକି ବାହା କରିଦିଅନ୍ତୁ।
ये कर लो पहले।
ଆପଣଙ୍କ ମତ କ'ଣ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ଏଠି ଦୁଇ ଜଣଙ୍କୁ ଶାସ୍ତି ମିଳିବା ଦରକାର। ଯଦି ପୁଅକୁ ଜେଲ୍ ହେବ ବା ଫାଶୀ ହେବ, ସେଥିପ୍ରତି ବି ଗୋଟେ ନ୍ୟାୟ ହେବା ଦରକାର ଏବଂ ଝିଅକୁ ବି ଶାସ୍ତି ମିଳିବା ଦରକାର। ଝିଅ ତ ଖସିଯିବ ବର୍ତ୍ତମାନ, ପୁଅ ବର୍ତ୍ତମାନ ଆରେଷ୍ଟ ହେବ, ଝିଅ ଖସିଯିବ, କିନ୍ତୁ ଝିଅକୁ ସେତିକି ଶାସ୍ତି ମିଳିବା ଦରକାର। ଆପଣଙ୍କ ମତ କ'ଣ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। କ'ଣ ଆପଣ ଦେଖିଛନ୍ତି ଜସ୍ମିନ୍ ତେଲ? ଶୀତ ଦିନେ ନଡ଼ିଆ ତେଲ ବସିଯାଉଛି, ଲମ୍ବା ବାଳ ଆଉ ଘନ କରିବା ପାଇଁ ଏବେ ମାର୍କେଟକୁ ଆସିଯାଇଛି ଜସ୍ମିନ୍ ତେଲ।
କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି ଆସିଲା, ଯାଉ ସେ ମୋତେ ବାହା ହେବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକିନା ତମ ଘରେ ପୁରେଇବେନି।
ଆଣ୍ଡ ଏମାନେ ସେ ଝିଅକୁ ହିଁ ବ୍ଲେମ୍ କରୁଛନ୍ତି। ତ ମୁଁ ତ ସେ ଟୋକାକୁ ହିଁ କ୍ୱେଶ୍ଚନ, କାରଣ ଟୋକାଟା ଫେରାର ଅଛି।
ମୁଣ୍ଡା କହୁଛନ୍ତି ଏଠି ପୁଅର ଦୋଷ, ଏପଟେ ଆଉ କିଛି ରୋଷ୍ଟର ଭାଇମାନେ କହୁଛନ୍ତି ଝିଅର ଦୋଷ। ଆକ୍ଚୁଆଲି କିଏ ସତ କହୁଛି, କିଏ ମିଛ କହୁଛି, ଆସନ୍ତୁ ଦେଖିବା। ପ୍ରଥମ ଶୁଣିବା ସେଇ ଜସ୍ମିନୀ ତେଲକୁ ମାରି ଏବେ ଚର୍ଚ୍ଚା ସାଉଣ୍ଟିଥିବା ଆମର ମିସ୍ ଇଣ୍ଡିଆର ଅଭିନେତ୍ରୀ ରଶ୍ମିକା ମନ୍ଦାନା। ଚାଲନ୍ତୁ ଦେଖିବା ସେ ଟିକେ କ'ଣ କହୁଛନ୍ତି।
ଯେତେବେଳେ ଶାରୀରିକ ସମ୍ପର୍କ ଥିଲା, ମୁଁ ମନା
अच्छा, हमको सिखा रिया है।
ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ୍ ମଧ୍ୟ କଲା, ବ୍ଲାକମେଲ୍।
ମଉସା ଟିକେ କ'ଣ କହୁଛନ୍ତି ଦେଖନ୍ତୁ, ପୁଅର ବାପା।
ଜୋର ଜବରଦସ୍ତ ଖୋଲିଦେଲେ। ଜୋର ଜବରଦସ୍ତରେ ଗୋଟେ ଟୋକା କେବେ ତା ଦେହରୁ ପୋଷାକ ଗୋଟେ ଝିଅରୁ ଖୋଲିପାରିବ? ତମ ଦେହରେ ଖଣ୍ଡେ ବି କପଡ଼ା ନାହିଁ, ଆଉ ତମେ ଯେଉଁ ରେଟ୍ରେ ନଟର ପଟର ହଉଛ, ତାକୁ ଦେଖିଲେ କେହି ବି ଭାବିବେନି ଯେ ତମକୁ କିଏ ବ୍ଲାକମେଲିଂ କରୁଛି ବୋଲି।
ଆଚ୍ଛା ମଉସା, ଆପଣ କୁହନ୍ତୁ, ଆଜିକାଲି ଝିଅମାନଙ୍କୁ କେଉଁ ଭଳି ବ୍ୟବହାର କରିବା ଦରକାର? ଯେଉଁମାନେ ଏଭଳି ଖରାପ କାମ କରୁଛନ୍ତି, ଆପଣ ତାଙ୍କୁ କି ମେସେଜ ଦେବେ? ମଉସାଙ୍କ କଥା ଟିକେ ଶୁଣନ୍ତୁ।
ଯେତେବେଳେ କୋଠରୀରେ ବନ୍ଦ କରି ହଉଛ, ସେତେବେଳେ ଭିଡ଼ିଓ ରେକର୍ଡ଼ିଂ କାହିଁ କରୁଛ? ତାକୁ ମାର୍କେଟ କାହିଁ ଛାଡ଼ୁଛ? ମୋର ଯେତେ ଦୂର ଆଶା, ସେ ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଛି, ଟୋକା କରିନି, ତମେ ନିଜେ କରିଛ। କାରଣ ଟୋକା ତଳେ ଶୋଇଛି, ତମେ ଉପରେ ମୁହଁ ଫୁହଁ ଟେକିକି ବଇଛ।
ସୋ ଗାଇଡ୍ସ, ଆପଣମାନେ ଜାଣିଥିବେ ଏଇ ରଶ୍ମିକା ମନ୍ଦାନା ମାନେ ଇନଷ୍ଟାଗ୍ରାମ ତେଜୁ ଜସ୍ମିନୀ ତେଲ। ସେ ଜସ୍ମିନୀ ତେଲ କହୁଛନ୍ତି ତାଙ୍କୁ ଜୋର ଜବରଦସ୍ତି ହେଇଛି, ଜୋର ଜବରଦସ୍ତି ସେ ଟୋକା ଭିଡ଼ିଓ କରିଛି, ତାକୁ ହୋଟେଲକୁ ଡାକିଛି। ଆପଣ ତ ଭିଡ଼ିଓ ଦେଖିଥିବେ। ଆପଣଙ୍କୁ ଲାଗୁଛି ସିଏ ଟୋକା ଜବରଦସ୍ତି କରିଛି ନା ଏ ଝିଅ ସେ ଟୋକାକୁ ଜବରଦସ୍ତି କରିଛି, ବ୍ଲାକମେଲ୍ କରୁଛି? ଝିଅ କହୁଛି ମୁଁ ସୁସାଇଡ଼ କରିବି। ଏଠି ଝିଅ ସପକ୍ଷରେ ବହୁତ ଲୋକ ବାହାରୁଛନ୍ତି, କିନ୍ତୁ ଗୋଟେ ପୁଅକୁ ନ୍ୟାୟ ଦେବା ପାଇଁ ଏଠି କେହି ନାହାନ୍ତି। ସେ ପୁଅ ଯଦି କହେ ସିଏ ସୁସାଇଡ଼ କରିବ ବୋଲି, ହୁଏ ସତ, ମୁଁ ମାନୁଛି ଦୁଇ ଜଣଙ୍କର ଭୁଲ ଅଛି, ଗୋଟେ ହାତର ତାଳି ବାଜେ ନାହିଁ। ସେ ପୁଅ ଏବେ ଫେରାର ଅଛି। ସେ ପୁଅ ଯଦି ଉଲ୍ଟା କହିବ ସିଏ ସୁସାଇଡ଼ କରିବ ବୋଲି, ଆପଣ କୁହନ୍ତୁ ଏଠି କିଏ ଦୋଷୀ? ତେଜୁ ଦୋଷୀ ନା ସେ ପୁଅ ଦୋଷୀ? ତମେ ଖେଳ କଲିକି ତମେ ଫାଇଦା ନେଲ, ତମେ ଏନ୍ଜୟ କଲ, କିନ୍ତୁ ଏବେ ଗାଣ୍ଡରେ କିଳା ଦେଉଛ ପୁଅର। ଏଠି ଜଣେ ପୁଅକୁ ନ୍ୟାୟ ମିଳୁନି ଭାଇ। କୁହନ୍ତୁ ଏଠି କିଏ?